ନମସ୍କାର friends, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଆମମାନେ ଗତକାଲି ବୁଲିଲୁ କୋଣାର୍କ ମନ୍ଦିର, ଆଉ ତାର ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ନିହାତି ଆପଣମାନେ ସେଇ ଭିଡ଼ିଓକୁ ବି ଚେକ୍ କରନ୍ତୁ, ବହୁତ ହି ବଢ଼ିଆ ଭିଡ଼ିଓ ହେଇଛି। ତ ନେକ୍ସଟ ଆମେ ଏବେ ଯିବା ଆମର ରାମଚଣ୍ଡୀ ମନ୍ଦିର। ତ ରାମଚଣ୍ଡୀ ମନ୍ଦିର ଗଲାବେଳେ ରାସ୍ତାରେ ଆମର ପଡ଼େ ଯେଉଁ ମେରାଇନ୍ ଡ୍ରାଇଭ୍, ତ ସେଇଟା ବି ବୁଲେଇବି ଆପଣମାନଙ୍କୁ ଆଜି। ମୋତେ ଜାଣିକି ବହୁତ ହି ବଡ଼ ବହୁତ ଖୁସି ଲାଗିଲା କି ଓଡ଼ିଶାରେ ବି ଏମିତି କିଛି ମାନେ ଅଛି ଜିନିଷ, ଯେଉଁଟାକି ଟିକେ ମାନେ ଯେଉଁ ଯେମିତି ମୁମ୍ବାଇରେ ଆମର ମେରାଇନ୍ ଡ୍ରାଇଭ୍ ନା, ତ ସେଇଟା ମନେ ପକାଇ ଦିଏ, ଯେମିତିକି ରୋଡ଼ ସାଇଡ଼୍ରେ ମାନେ ସମୁଦ୍ର ସାଇଡ଼୍ରେ ଏମିତି ରାସ୍ତା, ତ ବହୁତ ହି ଭଲ ଲାଗେ, ବହୁତ ହି ଶାନ୍ତି, ବହୁତ ହି ସାଇଲେଣ୍ଟ ଫିଲିଂ, ମାନେ ଖୁସି ଲାଗେ ଗୋଟେ ଜାଗା ଦେଖିଲେ। ତ ବହୁତ ହି ବଢ଼ିଆ ଜାଗା। ମୁଁ ଭାବିଲି କାହିଁକି ନା ଗୋଟେ ବ୍ଲଗ୍ ହେଇଯିବ ରାସ୍ତାରେ ଯିବାର ବି ଗୋଟିଏ, ତ ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟିଏ ଭଲ ଭିଡ଼ିଓଟେ ସୁଟ୍ କରିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ରିକ୍ୱେଷ୍ଟ ମୋର ରହିଛି। ପୁରା ଦେଖିଲା ପରେ ଆପଣମାନଙ୍କ ଭିଡ଼ିଓଟି ମୋର ଆଶା ଅଛି ଯେ ଆପଣମାନଙ୍କ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି ଆଗକୁ। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ରାସ୍ତାରେ ଆପଣମାନେ ଦେଖିପାରୁଥିବେ ବହୁତ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ମିଶୁଛି ଟିକେ ସମୟ ପରେ। ତ ଏଇଠି ଆମେମାନେ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ସିଂହଦ୍ୱାର ରାମଚଣ୍ଡୀ ମନ୍ଦିରର। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ମୁଁ ତ ଶୁଣିଛି ରାମଚଣ୍ଡୀ ମନ୍ଦିରରେ ନୀଳରକ୍ତ କଙ୍କଡ଼ା ଅଛନ୍ତି, ସମୁଦ୍ରର କିଛି ଦୂରକୁ ମାନେ ବୋଟ୍ରେ ଟ୍ରାଭେଲ୍ କଲା ପରେ। ତ ସେଠିକୁ ତ ଟାଇମ୍ ହେବନି, କାରଣ ଖରା, ଏମିତିରେ ବି ଛୋଟ ଛୁଆକୁ ନେଇକି ଆମେମାନେ ଟ୍ରାଭେଲ୍ କରୁଛୁ, ତ ସାୟଦ ସେଇଟା ପସିବୁଲ୍ ହେବନି। କିନ୍ତୁ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପ୍ରଥମେ ମନ୍ଦିର ଭିତରକୁ ଦର୍ଶନ ହେଇସାରୁ, ତାପରେ ପଛରେ ଦେଖିବା ସେ ସବୁ କଥା। ତ ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ। ତ ଏଇଠି ଫ୍ରେଣ୍ଡସ୍ ଖୁସି ଆକ୍ଚୁଆଲି ଶୋଇ ପଡ଼ିଛି, ତ ବାବା ମନ୍ଦିର ଦର୍ଶନ କଲେନି, କାରଣ ସେ ଆଗରୁ ବହୁତ ଥର ଦର୍ଶନ କରିଛନ୍ତି। ସେ ଆମ ପରେ ଯାଇକି ଆମେ ବୁଲିକି ଆସିବା ପରେ ସେ ପରେ ଦର୍ଶନ କଲେ ଆଉ ଥରେ। ଖୁସି ଶୋଇପଡ଼ିଥିଲା ନା, ତ ଖୁସି ଧରି ସେ ସେଠି ରେଷ୍ଟ କଲେ ବସିକି। ଆଉ ଆମେମାନେ ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ। ଆମେ ଦର୍ଶନ ସାରି ଆସିବା ପରେ ବାବା ଯିବେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆମେମାନେ ଯିବା ବର୍ତ୍ତମାନ ଦର୍ଶନ କରିବା ପାଇଁ।
ତ ଏଇଠି ଫ୍ରେଣ୍ଡସ୍, ଦର୍ଶନ କରି ସାରିବା ପରେ ଆମେମାନେ ଦେଖିଲୁ କି ମୋ ଭାଇ ଏଇଠି ପୁରା ନଜର ହଟୁନି, କ'ଣ ସେ ଦେଖୁଛି। ତ ଯେତେବେଳେ ମୁଁ ପାଖକୁ ଆସିଲି, ଜଣାପଡ଼ିଲା ଯେ ତିମି ମାଛର ହାଡ଼, ଯାହାକୁ କି ଏଇଠି ପୂଜା କରାଯାଏ। ଆପଣମାନେ ଦେଖିପାରୁଥିବେ, ପୂଜା କରାଯାଉଛି ଫୁଲ ଫୁଲ ସବୁ ଦେଇକି। ତ ମୁଁ ଆଗରୁ ଦେଖିଥିଲି, କିନ୍ତୁ ମୋ ଚ୍ୟାନେଲରେ ବୋଧହୁଏ ଏଇଟା ପ୍ରଥମ ଥର ତିମି ମାଛର ହାଡ଼, କିଛି ଗୋଟେ ନୂଆ ଜିନିଷ ଜାଣିକି ବହୁତ ହି ଖୁସି ଲାଗିଲା। ବହୁତ ପ୍ରଥମ ଥର ଗୋଟେ ନୂଆ ଏକ୍ସପିରିଏନ୍ସ। ତ ଦେଖି ତିମି ମାଛଙ୍କ ହାଡ଼କୁ ଦର୍ଶନ କଲୁ, ଆଉ ସେଠି ଉପରେ ବି ଲେଖାଯାଇଥିଲା ବହୁତ ସାରା ଜିନିଷ। ଆପଣମାନଙ୍କୁ ଜୁମ୍ କରି ବି ଦେଖାଉଛି, ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ପଛପଟେ ଗୋଟେ ବହୁତ ହି ବଢ଼ିଆ ଜାଗା ଅଛି, ସେ ଜାଗାଟା ଆପଣମାନଙ୍କୁ ନେଇକି ଦେଖାଉଛି।
ଦେଖିଲି ପରା। ହେଇ, ଏପଟେ ସମୁଦ୍ର ସାଇଡ୍।
ଲୋକ ସେ ମଝିରେ ଭୋଜି କରୁଛନ୍ତି।
ଏଇଟା ଏଇ ଡଙ୍ଗା ଯାଉଛି କୋଉଠି? ନୀଳ ରକ୍ତ କଙ୍କଡ଼ା ଦେଖିବାକୁ। ଏଠି ଅଛି ନୀଳ ରକ୍ତ କଙ୍କଡ଼ା। ଫୋନ୍ ପୁରା ହଲୁଛି।
ଦେଖିଲେ ଫ୍ରେଣ୍ଡସ୍, ମନ୍ଦିର ପଛପଟର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେଇଠୁ ହିଁ ବୋଟ୍ ବାହାରେ ନୀଳରକ୍ତ କଙ୍କଡ଼ା ଦେଖିଯିବା ପାଇଁ, ସେଇଠି ବୁଲିଯିବା ପାଇଁ ସେ ଜାଗାଟିକୁ। ତ ଆମେମାନେ ବର୍ତ୍ତମାନ ମନ୍ଦିର ବାହାରକୁ ଆସି ସାରିଲୁଣି ଆଉ ବାବା ବର୍ତ୍ତମାନ ଯାଇଛନ୍ତି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆମେମାନେ ଯିବା, ଟିକେ ମନ୍ଦିର ବାହାରେ କ'ଣ କ'ଣ ସବୁ ଜିନିଷ ଅଛି ଟିକେ ଦେଖିବା। ଆଉ ମୁଁ ଟିକେ ଚଷମା ପିନ୍ଧିକି ଟିକେ ଷ୍ଟାଇଲ୍ ୱାଇଲ୍ ମାରିବି ବୋଲି ଭାବୁଛି। ତ ଚଷମା ପିନ୍ଧିକି ଆପଣମାନଙ୍କୁ ଦେଖୁଛି ଲୁକ୍ଟା କେମିତି ଲାଗୁଛି। ତ ଏଇଠି ଫ୍ରେଣ୍ଡସ୍, ମନ୍ଦିର ବାହାରକୁ ଆସିବା ପରେ ଆମେମାନେ ଦେଖିବାକୁ ପାଇଲୁ ଯେ ବହୁତ ସାରା ପଇଡ଼। ଆଉ ଖରା ଯେଉଁ ରେଞ୍ଜର ହେଉଛି ନା ଫ୍ରେଣ୍ଡସ୍ ଓଡ଼ିଶାରେ, ଆପଣମାନେ ତ ଜାଣି ହିଁ ଥିବେ। ତ ସେଇ ଖରାରେ ପଇଡ଼ ପାଣିର ମଜା କିଛି ନିଆରା। ତ ଆମେମାନେ ଭାବିଲୁ ଟିକେ ପଇଡ଼ ପାଣିର ମଜା ନେଇଯିବୁ। ତ ଚାଲନ୍ତୁ, ପଇଡ଼ ପାଣି ଆମେ ତ ପିଇବାର ଆପଣମାନେ ଦେଖିଲେ। ତ ପଇଡ଼ ପାଣି ପିଇ ସାରିବା ପରେ କାହା କାହାକୁ ପଇଡ଼ ପାଣି ପିଇ ସାରିବା ପରେ ଯେଉଁ ନଡ଼ିଆ ଥାଏ ତା ଭିତରେ, ସେଇଟା ଖାଇବାକୁ ପସନ୍ଦ, ନିହାତି ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବାବା ମନା କଲେ କି ସେଇଟା ଖାଇବା କଥା ନୁହେଁ, କିନ୍ତୁ ଯେହେତୁ ଭଲ ଲାଗୁଛି ମୋତେ, ସେଇଟା ହିଁ ବହୁତ ମଜା ଲାଗେ। ପଇଡ଼ ପରେ ଯେଉଁ ପାଣି ପରେ ଯେଉଁ ନଡ଼ିଆଟା ଥାଏ ଖାଇବା ପାଇଁ। ଦେଖିପାରୁଥିବେ ଆପଣମାନେ, ମୁଁ ଦେଲେ ବି କେହି ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ମୋତେ ବହୁତ ହି ଭଲ ଲାଗୁଛି, ମୁଁ ବହୁତ ହି ମଜା ନେଉଛି ସେଇଟା ଖାଇବାର। ତ ଆଜିର ଭିଡ଼ିଓଟି କିଛି ଏମିତି ଥିଲା ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଯଦି ଭଲ ଲାଗୁଥିବ ଭିଡ଼ିଓ, ତ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.